ସୁର ରାଉତରାୟଙ୍କର ସଂଘାତିକ ବୟାନ ବାଜି। ସୁର ରାଉତରାୟ କହିଛନ୍ତି ଚାଞ୍ଚଲ୍ୟ କଲା ଭଳି କଥା। କହିଲେ କାହିଁକି ଆଉ କେମିତି ଜୀବନ ଚାଲିଗଲା ବଳଙ୍ଗା ପୀଡ଼ିତାର। ହଁ ଦର୍ଶକ ବନ୍ଧୁ, ସୁର ରାଉତରାୟଙ୍କର ଗୋଟିଏ ଦାବି, ବଳଙ୍ଗା ଝିଅ କେମିତି ତାର ମୃତ୍ୟୁ ହୋଇଗଲା? ମାରିବା ପାଇଁ ଏକ ବିରାଟ ବଡ଼ ମାୟା ରଚନା କରାଯାଇଥିଲା, ନଚେତ୍ ବଳଙ୍ଗାର ଝିଅ ମରିବାର କୌଣସି କାରଣ ବି ନଥିଲା। ଶରୀରର ମାତ୍ର କେଇ ଅଂଶ ମାତ୍ର ଜଳି ଯାଇଥିଲା। ନିଜେ ଚାଲି ଚାଲି ସେ ଝିଅ ଭୁବନେଶ୍ୱର ଡାକ୍ତରଖାନାକୁ ଯାଇଥିଲା। ଏମିତି କ'ଣ ହେଲା ଯେ ଦିଲ୍ଲୀ ଏମ୍ସରେ ତା ଜୀବନ ଚାଲିଗଲା? ଏମିତି ନୁହେଁ ତ ତାକୁ ମାରିବା ପାଇଁ ସୁଦୂର ଦିଲ୍ଲୀ ନେଇ ପଠାଇଦେଲେ ଆଉ ଦିଲ୍ଲୀରେ ତା ଜୀବନ ନେଇଗଲେ? ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏଭଳି କିଛି କଥା କହିଛନ୍ତି ସୁର ରାଉତରାୟ। ତେବେ ବାସ୍ତବିକ କ୍ଷେତ୍ରରେ କାହିଁକି ଆଉ କେଉଁ କାରଣ ପାଇଁ ଜୀବନ ଚାଲିଗଲା ବଳଙ୍ଗା ପୀଡ଼ିତାଙ୍କର, ସେ କଥା ଏପର୍ଯ୍ୟନ୍ତ ବି କାହା ନିକଟକୁ ଆସି ପହଞ୍ଚି ନାହିଁ। Bureau report, Odisha Press Live.